ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଖାଦ୍ୟକୁ। ମୁଁ ଆଜି ଆପଣମାନଙ୍କୁ ବିରି ଡାଲିରେ ପୁରୀ ଆଉ ବିନା ପିଆଜ ରସୁଣରେ ବୁଟ ଆଳୁ ତରକାରୀ ବନେଇକି ଦେଖାଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବିରି ଡାଲିର ପୁରୀ ପାଇଁ ମୁଁ ଏଠି 250 ଗ୍ରାମ ଅଟା ନେଇଛି। ଆଉ ଗୋଟେ କପ୍ ବିରିକୁ 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି, ତାକୁ ଭଲସେ ଧୋଇ ନେଇଛି। 2 ବଡ଼ ଚାମଚ ସୁଜି ନେଇଛି, ଅଧା ଚାମଚ ଜୁଆଣି, ଅଧା ଚାମଚ କଳା ଜିରା ଆଉ ଅଳ୍ପ କିଛି ମେଥି ପତ୍ର ନେଇଛି। ଅଟା ଚକଡ଼ିବା ପାଇଁ ମୁଁ ଏଠି ଅଳ୍ପ ତେଲ ନେଇଛି। ବୁଟ ଆଳୁ ତରକାରୀ ପାଇଁ ମୁଁ ଗୋଟେ କପ୍ କାବୁଲି ବୁଟକୁ 5-6 ଘଣ୍ଟା ଆଗରୁ ବତୁରେଇକି ପାଣିରୁ ଛାଣିକି ରଖିଦେଇଛି। 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଅଧା ଚାମଚ ଚିନି ନେଇଛି, ଅଧା ଚାମଚ ଧନିଆ ଗୁଣ୍ଡ ନେଇଛି, ଅଧା ଚାମଚ ଜିରା ଗୁଣ୍ଡ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ସାଇଜ୍ରେ କାଟିକି ରଖିଛି। 1 ଇଞ୍ଚର ଅଦାକୁ ଛେଚିକି ରଖିଛି। ଅଳ୍ପ ମେଥି ପତ୍ର, 1 ଚାମଚ କରି ପାଉଡ଼ର, ଅଧା ଚାମଚ ଗରମ ମସଲା ନେଇଛି। ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଆଉ ଫୁଟେଇବା ପାଇଁ ଜିରା ନେଇଛି। ଆଉ ଏଠି ଫ୍ରୁଟ୍ କଲର୍ ନେଇଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି। ରିଫାଇନ୍ ତେଲ ନେଇଛି। ପ୍ରଥମେ ଆମେ ବୁଟକୁ ସିଝେଇବା, ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଆଉ ପ୍ରେସର କୁକର୍ରେ ସବୁତକ ବୁଟକୁ ଦେଇଦେବା। ଏବେ ଆଳୁ ଦେଇଦେବା, ଗୋଟେ ଗ୍ଲାସ୍ ପାଣି ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି 1 ଚାମଚ ଲୁଣ ପକାଉଛି। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ବି ପକାଇଦେବା। ଏବେ ପ୍ରେସର କୁକର୍ ଘୋଡ଼ଣୀ ଦେଇକି ଗ୍ୟାସ୍ ଲଗେଇକି ଆମେ ପ୍ରେସର କୁକର୍ ରଖିଦେବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ଆଉ ପ୍ରେସର କୁକର୍ 3ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବୁଟ ଆଳୁ ସିଝିବା ଭିତରେ ଏବେ ଆମେ ବିରିକୁ ବାଟି ନେବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆଉ ସେଥିରେ ସବୁତକ ବିରିକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ବିରିକୁ ଆମେ ପୁରା ଚିକଣ କରିକି ବାଟିଦେବା। ଏବେ ଆମର ବିରି ବଟା ହେଇଯାଇଛି। ମୁଁ ଏଠି ଆପଣଙ୍କୁ ପାଖରୁ ଦେଖେଇବି। ଦେଖନ୍ତୁ, ବିରି ଆମର କେତେ ଚିକଣ ହେଇଛି। ଏବେ ପୁରୀ ପାଇଁ ଆମେ ଅଟା ଚକଟି ନେବା। ପ୍ରଥମେ ଅଟାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସୁଜି ପକାଇବା ଆଉ କଳା ଜିରା, ଜୁଆଣି, ମେଥି ପତ୍ର ପକାଇବା। ଏବେ ହାତରେ ଆମେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ପୁରୀରେ କଳା ଜିରା, ଜୁଆଣି ଆଉ ମେଥି ପତ୍ର ପକାଇବା ଦ୍ୱାରା ପୁରୀର ଟେଷ୍ଟ ଭଲ ଆସିଥାଏ ଆଉ ଭଲ ବାସ୍ନା ବି ହେଇଥାଏ। ଆଉ ଜୁଆଣି ପକାଇବା ଦ୍ୱାରା ଆମର ଭଲ ହଜମ ବି ହେଇଥାଏ। ସବୁ ଜିନିଷ ମିଶିଗଲାଣି। ଏବେ ମୁଁ 2ଟା ବଡ଼ ଚାମଚ ତେଲ ଦେଇଦେଉଛି ଆଉ ସବୁ ଜିନିଷକୁ ଏମିତି ମଳି ମଳି ଆମେ ମିଶାଇ ନେବା। ମୁଁ ଏଠି 250 ଗ୍ରାମ ଅଟାରେ 2 ଚାମଚ ତେଲ ପକାଇଛି। ଏବେ ସବୁ ଜିନିଷ ମିଶିଗଲାଣି। ସେଥିରେ ଆମେ ବିରି ବଟାକୁ ଦେଇକି ଅଟାକୁ ଭଲସେ ଆମେ ଚକଟି ନେବା। ମନେ ରଖିବେ, ଅଟାରେ ଆପଣ ଜମା ବି ଆଗୁଆ ପାଣି ଦେବେନି। ବିରି ବଟାକୁ ଦେଇକି ଅଟାକୁ ଭଲସେ ଚକଟିଲା ପରେ ଯେତିକି ଆବଶ୍ୟକ ସେତିକି ପାଣି ଦେଇକି ଚକଟିବେ, ନହେଲେ ଆମର ଅଟା ଚକଟା ବହୁତ ନରମ ହେଇଯିବ। ବିରି ବଟା ଦେଇକି ଅଟା ଚକଟି ସାରିଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ଅଟାକୁ ଆଉ ଟିକେ ସମୟ ଚକଟି ନେଉଛି। ଅଟାକୁ ଆମେ ଟିକେ ଟାଣ କରିକି ଚକଟି ନେବା। ଏବେ ଆମର ଅଟା ଚକଟି ହେଇଗଲାଣି। ଦେଖନ୍ତୁ, ମୁଁ ଅଟାକୁ ଏତିକି ହିଁ ନରମ ରଖିଛି। ଏବେ ସେଥିରେ 1 ଚାମଚ ତେଲ ପକାଇକି ଚାରିପଟେ ଏମିତି ଲଗେଇ ନେବା। ଅଟାରେ ଏମିତି ଚାରିପଟେ ତେଲ ଲଗେଇବା ଦ୍ୱାରା ଅଟା ଆମର ଶୁଖି ନଥାଏ। ଏବେ ଘୋଡ଼ଣୀ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଏଇଠି ପ୍ରେସର କୁକର୍ 3ଟା ସିଟି ଆସିଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ପ୍ରେସର କୁକର୍ ଗ୍ୟାସ୍ ବି ବାହାରିଗଲାଣି। ଦେଖନ୍ତୁ, ବୁଟ ଆମର କେତେ ଭଲସେ ସିଝି ଯାଇଛି। ବୁଟର ଚୋପା ଆମର କେମିତି ଭଲସେ ଛାଡ଼ି ଯାଉଛି। ଏଇଠି ଆଳୁ ବି ଆମର ଭଲସେ ସିଝି ଯାଇଛି। ମୁଁ ଏଇଠି ଗୋଟେ ପ୍ଲେଟ୍କୁ ସବୁତକ ଆଳୁକୁ କାଢ଼ି ନେଉଛି। ଆଳୁକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ବୁଟକୁ ବି ଆମେ ସାଇଡ଼୍ କରିନେବା ଆଉ ତରକାରୀ ପାଇଁ ମସଲା କଷିବା। ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ ହେବାକୁ ରଖିଦେଇଥିଲି। କଡ଼େଇ ଆମର ଭଲସେ ଗରମ ହେଇଗଲାଣି। ଏବେ 1 ଚାମଚ ରିଫାଇନ୍ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲେ ଏବେ ଚିନି ପକାଇବା। ଚିନିକୁ ଆମେ ନାଲି ହେବାକୁ ଛାଡ଼ିଦେବା। ଚିନି ଆମର ନାଲି ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ଫୁଟିଗଲେ ଏବେ ଛେଚିକି ରଖିଥିବା ଅଦାକୁ ପକାଇକି ଟିକେ ସମୟ କଷି ନେବା, ଯେମିତି ଅଦାର କଞ୍ଚା ସ୍ମେଲଟା ପଳେଇବ। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇକି କିଛି ସମୟ କଷି ନେବା। ଏବେ ଆମେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇଦେବା ଆଉ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଆଉ ଏଠି ଅଳ୍ପ ଟିକେ ଲୁଣ ବି ପକାଇଦେବା। ବୁଟକୁ ସିଝେଇଲା ବେଳେ ଆମେ ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ପକାଉଛି, କେବଳ ଟମାଟୋ ସିଝିବା ପାଇଁ। ଏବେ ସବୁ ଜିନିଷକୁ ଭଲରେ ମିଶାଇକି ଆଉ ଟିକେ ସମୟ କଷି ନେବା। ଆଉ ଟମାଟୋ ସିଝିବା ପାଇଁ ଆମେ କିଛି ସମୟ ପାଇଁ ଘୋଡ଼ଣୀ ଦେଇଦେବା। ଟମାଟୋ ସିଝିବା ଭିତରେ ଏବେ ଆମେ ଆଳୁକୁ ଚୋପା ଛଡ଼େଇ ନେବା। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଯଦି ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଆସୁଥିବା ନୂଆ ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଟମାଟୋ ଆମର ସିଝିଗଲାଣି। ଏବେ ଆମେ ଘୋଡ଼ଣୀ ବାହାର କରିକି ଟମାଟୋକୁ ଆଉ ଟିକେ ସମୟ କଷି ନେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଟିକେ ଫୁଟି ଆସିଲେ ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପକାଇଦେବା। ଆଉ ମେଥି ପତ୍ରକୁ ହାତରେ ଏମିତି ମଳିକି ପକାଇଦେବା। ଆଉ କରି ପାଉଡ଼ର, ଗରମ ମସଲାକୁ ବି ପକାଇଦେବା। ଏବେ ସବୁ ଜିନିଷକୁ ଭଲରେ ମିଶାଇକି ଆମେ ଟିକେ ସମୟ କଷି ନେବା। ଟିକେ ସମୟ କଷି ହେଲା ପରେ ମୁଁ ଏଇଠି ଗୋଟେ ଚିମୁଟା ଫୁଡ଼୍ କଲର୍ ଦେଇକି ଆଉ ଟିକେ ସମୟ କଷି ନେଉଛି। ମସଲା ଆମର କଷି ହେଇଗଲାଣି। ଏବେ ସିଝେଇକି ରଖିଥିବା ବୁଟକୁ ପକାଇକି ଭଲସେ ମିଶାଇ ନେବା। ଏବେ ସେଥିରେ ସିଝେଇକି ରଖିଥିବା ଆଳୁକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରିକି ପକାଇଦେବା। ପିଠା ଖଡ଼ିକା ସାହାଯ୍ୟରେ ଆଳୁକୁ ଏମିତି ଟିକେ ଟିକେ ଦବେଇ ନେବା, ଯାହାଦ୍ୱାରା କି ତରକାରୀଟା ଆମର ଟିକେ ବହଳିଆ ହେଇଯିବ। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଆପଣ ତରକାରୀରେ ଯେତିକି ଝୋଳ ଚାହିଁବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ଏଠି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତରକାରୀକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ବୁଟ ଆଳୁ ତରକାରୀ। ଗ୍ୟାସ୍କୁ ଆମେ ବନ୍ଦ କରିଦେବା ଆଉ ପୁରୀ ବନେଇବା ପାଇଁ ଯିବା। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ବାହାର କରିକି ଅଟାକୁ ଆଉ ଟିକେ ସମୟ ଚକଡ଼ି ନେବା ଆଉ ଏମିତି ଛୋଟ ସାଇଜ୍ର ଗୁଳା ବନେଇ ନେବା। ପ୍ରଥମେ ଆମେ ଏତିକି ପୁରୀ ବେଲିକି ଛାଣିବା। ବାକି ଥିବା ଅଟାକୁ ମୁଁ ପୁଣି ଘୋଡ଼ଣୀ ଦେଇକି ସାଇଡ଼ରେ ରଖିଦେଉଛି। ପୁରୀ ବେଲିବା ପାଇଁ ମୁଁ ଏଠି ବେଲଣା ପଟାରେ ଅଳ୍ପ ଟିକେ ତେଲ ଲଗେଇ ଦେଉଛି। ମୁଁ ଏଠି ତେଲ ଲଗେଇକି ପୁରୀ ବେଲୁଛି। ଆପଣ ଚାହିଁଲେ ଚୁନା ଅଟା ଦେଇକି ବି ପୁରୀ ବେଲି ପାରିବେ। ଦେଖନ୍ତୁ, ମୁଁ ପୁରୀକୁ ଏତିକି ମୋଟା ହିଁ ରଖିଛି। ଆଠୁ ମୋଟା କି ପତଳା ଜମା ବି ରଖିବେନି, କାହିଁକି ନା ପୁରୀ ଜମା ବି ଭଲ ହେବନି। ଏଠି ମୁଁ ସବୁତକ ପୁରୀକୁ ବେଲି ନେଇଛି। ଏବେ ଆମେ ପୁରୀ ଛାଣିବା। ମୁଁ ଏଠି ତେଲ ଗରମ ହେବାକୁ ରଖିଦେଇଥିଲି। ତେଲ ଆମର ଗରମ ହେଲାଣି କି ନାହିଁ ଦେଖିବା ପାଇଁ ମୁଁ ଏଠି ଛୋଟ ଖଣ୍ଡେ ଅଟାକୁ ପକେଇ ଦେଉଛି। ଦେଖନ୍ତୁ, ଅଟା ଆମର କେତେ ଜଲ୍ଦି ଫୁଲିକି ଉପରକୁ ଆସିଯାଉଛି। ତାମାନେ ତେଲ ଆମର ପରଫେକ୍ଟ ଗରମ ଅଛି। ଏବେ ଆମେ ପୁରୀକୁ ପକେଇକି ଛାଣିବା। ମୁଁ ଏମିତି ଗୋଟେ ଜାଲି ଚଟୁ ସାହାଯ୍ୟରେ ପୁରୀକୁ ଏମିତି ଦବେଇ ଦବେଇ ଛାଣିବି। ପୁରୀକୁ ଏମିତି ଦବେଇ ଦବେଇ ଛାଣିବା ଦ୍ୱାରା ପୁରୀଟା ଆମର ଭଲସେ ଫୁଲିଥାଏ। ପୁରୀକୁ ମୁଁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବି, ଯାହାଦ୍ୱାରା କି ପୁରୀଟା ଆମର ଟିକେ କ୍ରିସ୍ପି ହେବ। ଏଇଭଳି ଆମେ ସବୁତିକ ପୁରୀକୁ ଛାଣି ନେବା। ଏବେ ସବୁ ପୁରୀ ଛଣା ସରିଛି। ଦେଖନ୍ତୁ, ପୁରୀ ଆମର କେତେ ବଢ଼ିଆ ସେ ଫୁଲିଛି। ଏବେ ମୁଁ ପୁରୀ ଆଉ ତରକାରୀକୁ ଖାଇବା ପାଇଁ ବାଢ଼ୁଛି। ଆପଣମାନେ ବି ଘରେ ଏମିତି ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ। ଆଉ କେମିତି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ରହୁଛି, ଧନ୍ୟବାଦ।